ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜର ଖବର ଉପରେ। ନେହରୁ ଯୁବ କେନ୍ଦ୍ର ମୟୁରଭଞ୍ଜ ଦ୍ୱାରା ପ୍ରିଏମ୍ବଲ ୱାଲ୍ ଦସ୍ତଖତ ସଂଗ୍ରହ ଅଭିଯାନ। ନେହରୁ ଯୁବ କେନ୍ଦ୍ର ମୟୁରଭଞ୍ଜ ଦ୍ୱାରା ପ୍ରିଏମ୍ବଲ ୱାଲ୍ କ୍ୟାମ୍ପିଂ ଏବଂ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଥିଲା। ନେହରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ଶକ୍ତି ସ୍ୱରୂପ ସିଂ ଏବଂ ଆକ୍ଟ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସାମାଜିକ ଦୂରତା ଅବଲମ୍ବନ କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ସଭାପତି ହୋଇ ଅଖଣ୍ଡ ଭାରତର ସମ୍ବିଧାନ ବିଷୟରେ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନେହରୁ ଯୁବ କେନ୍ଦ୍ର ମୟୁରଭଞ୍ଜର ଜାତୀୟ ଯୁବ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବାରିପଦା ସହର ପରିକ୍ରମା କରି ବିଭିନ୍ନ କଲେଜ ଏବଂ ଅଫିସମାନଙ୍କରୁ ଦସ୍ତଖତ ସଂଗ୍ରହ କରି ଅଭିଯାନ କରାଇଥିଲେ। ନେହରୁ ଯୁବ କେନ୍ଦ୍ର ମୟୁରଭଞ୍ଜର ଏହିଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। Bureau report, Republic Odisha.
ମୋର ବିଶ୍ୱାସ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ରିପବ୍ଲିକ୍ ଓଡ଼ିଶା।